ପୋଇର ତରକାରୀ ଦେଖେଇବି। କଖାରୁ, ଆଳୁ, ପୋଇ, ଶାଗଟାକୁ ମୁଁ ଅଲଗା ରଖିଛି। ଅଦା ରସୁଣ ପେଷ୍ଟ, ପିଆଜ, ଏଇଟା ଧନିଆ, ଜିରା, ବଡ଼ ଅଳେଇଚ ଗୋଟେ, ସାନ ଅଳେଇଚ 2ଟା ଆଉ ଗୋଟେ ଡାଲଚିନି, ଇଏ ତେଜପତ୍ର, ପଞ୍ଚଫୁଟଣ, ଇଏ ହଳଦୀ, ଲଙ୍କାଗୁଣ୍ଡ, ଟମାଟର ପେଷ୍ଟ, ତେଲ, ଲୁଣ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏବେ ଆଳୁ ପକେଇବି। ଆଳୁକୁ ମୁଁ ପୁରା ଭଲ ଭାବରେ ଭାଜିବି, ତାପରେ ଡଙ୍କ ଆଉ ଇଏ ପକେଇବି, କଖାରୁ। ଦେଖନ୍ତୁ, ଆଳୁ ହେଇ ଆସିଲାଣି। ମୁଁ ଏବେ ପୋଇଟା ପକେଇବି। ଦେଖନ୍ତୁ, ମୁଁ ଏବେ ପୋଇ ଆଳୁ ମିଶେଇକି ଟିକେ ଭଲକି ଭାଜିବି। ଦେଖନ୍ତୁ, ଏଇଟା ହେଇ ଆସିଲାଣି ଟିକେ। ମୁଁ ଏବେ କଖାରୁ ପକେଇବି। ସବୁ ମିଶେଇକି ମୁଁ ଆଉ ଟିକେ ଭାଜିବି। ଦେଖନ୍ତୁ, ଏ ଭଜା ପୁରା ଭଲସେ ହେଇଗଲା। ମୁଁ ଆକୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ଆକୁ ଥାଳିକି ବାହାର କରିଦେଲି। ଦେଖନ୍ତୁ, ମୁଁ ଏବେ ତେଲ ଦେଉଛି। ଏବେ ମୁଁ ପଞ୍ଚ ଫୁଟଣ ଦେବି। ଦେଖନ୍ତୁ, ପଞ୍ଚ ଫୁଟଣ ହେଇଗଲା। ମୁଁ ଏବେ ତେଜପତ୍ର ଦେବି। ଏବେ ପିଆଜ ବଟାଟା ଦେବି। ଦେଖନ୍ତୁ, ପିଆଜ ମୁଁ ପକାଇ ଦେଇଛି। ପିଆଜକୁ ମୁଁ ଭାଜିବି ଟିକେ ଭଲସେ ପୁରା। ଏବେ ମୁଁ ଲଙ୍କାଗୁଣ୍ଡ ଦେଇଦେବି। ଦେଖନ୍ତୁ, ଏ ପିଆଜ ପେଷ୍ଟ ପୁରା ହେଇଗଲାଣି। ମୁଁ ଏବେ ଅଦା ରସୁଣ ପେଷ୍ଟ ଦେବି। ମୁଁ ଭଲସେ ଭାଜିବି ଏବେ। ଦେଖନ୍ତୁ, ଅଦା ରସୁଣ ହେଇଗଲା, ତେଲ ପୁରା ଚାରିଆଡ଼େ ଛାଡ଼ି ଯାଇଛି ତେଲ। ମୁଁ ଏବେ 2ଟା ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏ ଟମାଟରକୁ ମୁଁ ଏବେ ଦେବି। ତାକୁ ମୁଁ ଟିକେ ଭାଜିବି ଟିକେ। ଦେଖନ୍ତୁ, ଟମାଟର ଭାଜି ହେଇ ଆସିଲା। ମୁଁ ଏବେ ଏ ଜିରା, ଧନିଆ ଆଉ ଡାଲଚିନି, ଗୋଲ ଡାଲଚିନି, ବଡ଼ ଅଳେଇଚ, ସାନ ଅଳେଇଚ, ଏଇଟା ମୁଁ ଗୁଣ୍ଡ କରିଛି। ଏଇଟା ବି ମୁଁ ଦେଇଦେଉଛି 2 ଚାମଚ। ଏବେ ମୁଁ ହଳଦୀ ଦେଉଛି। ତାକୁ ମୁଁ ଏବେ ଭାଜିବି। ଦେଖନ୍ତୁ, ମୁଁ ଏବେ ହଳଦୀ, ଜିରା, ଧନିଆ ଗୁଣ୍ଡ ସବୁ ପକେଇଦେଲି। ଏବେ ମୁଁ ଲୁଣ ଦେଇଦେବି। ମୁଁ ଆଉ 5-7 ମିନିଟ୍ ଭାଜିବି। ଦେଖନ୍ତୁ, ମସଲା ସବୁ ହେଇଗଲା। ମୁଁ ଏବେ ଟିକେ କସ୍ତୁରୀ ମେଥି ଦେବି। ଏବେ ମୁଁ ଏ ପରିବା ଗୁଡ଼ା ପକାଇ ଦେଉଛି। ଦେଖନ୍ତୁ, ଏଇ।
ପରିବା ଗୁଡ଼ାକ ମୁଁ ଏ ମସଲାରେ ଆଉ ଟିକେ ଟିକେ ଭାଜିବି। ଦେଖନ୍ତୁ, ପରିବା ପକେଇକି ଭଲସେ ଟିକେ କଷିଦେଲି। ଏବେ ମୁଁ ହାଫ୍ ଟି ସ୍ପୁନ୍ ଚିନି ଦେବି। ଟେଷ୍ଟ ଟିକେ ଭଲ ଆସେ ଚିନି ଦେଲେ ଟିକେ। ଏବେ ମୁଁ ଗରମ ପାଣି ରଖିଛି, ଗରମ ପାଣି ଦେଇଦେବି। ଆଉ ଟିକେ ପାଣି ଦିଆହେବ। ଲୁଣ ବି ଦିଆହେଇଛି ଆଗରୁ। ଇଏ ଏବେ ଫୁଟିଲେ ଆ ଭିତରେ ମାଛ ପଡ଼ିବ ଆଉ ପୋଇ ପତ୍ର ପଡ଼ିବ। ଦେଖନ୍ତୁ, ସେ ହେଇ ଆସିଲାଣି। ମୁଁ ଏବେ ମାଛକୁ ପୁରା ଭାଙ୍ଗି ଦେଇଛି। ଏବେ ମୁଁ ମାଛ ପକେଇଦେବି। ଏ ପୋଇ ଶାଗକୁ ମୁଁ ଏବେ ଦେଇଦେବି। ଟିକେ ନରମ ଶାଗ ନରମ ହେଲେ ସେ ଦବିଯିବ। ଦେଖନ୍ତୁ, ମୁଁ ଶାଗଟା ପକେଇଦେଲି ପୁରା। ଏବେ ଟିକେ ଆଉ ବସେଇବି। ଦେଖନ୍ତୁ, ଇଏ ଆଉ ଟିକେ ହବ। ଆଉ ଟିକେ ହବ। ଦେଖନ୍ତୁ, ପୁରା ତରକାରୀ ହେଇଗଲା। ହେଇଗଲା ତରକାରୀ। ଦେଖନ୍ତୁ, ମୁଁ ଏବେ ଗରମ ମସଲା, ଧନିଆ ପତ୍ର ଟିକେ ଦେଇଦେବି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ପୋଇ ମାଛ ତରକାରୀ ହେଇଗଲା। ଆପଣ ଘରେ କରିବେ, ଇଏ ବହୁତ ବଢ଼ିଆ ଲାଗେ। ଆପଣ ଯଦି ପସନ୍ଦ ହେବ, ଆପଣ ଲାଇକ୍ କରିବେ, ସେୟାର କରିବେ।